ପାଣ୍ଡି ପାଣ୍ଡି ନାରଦ ପାଣ୍ଡି। ଆଲୋ କଳା ଜାଣିଅଛୁ ଦର୍ଶକ ଯଦି ଯେତେ ଦେଖାଏ ପୁଣି ବୟସରେ ଚଉଡ଼ା ଆଣିଲୁ ନାଇଁ। ଏ ହେଉଛି କଳାକ୍ଷେତ୍ର ଧର୍ମପୁର, ଯୋଉଠି ଧର୍ମ ପରିପୂର୍ଣ୍ଣ ଭାବରେ ଥାଏ ତା ନାଁ ହେଲା କଣ? ଧର୍ମପୁର। ଏ ଗାଁରେ ଅଛି ରାମ ନାଟକ। ଯଦି ପ୍ରକୃତ କଳାକାର।
ତୋର ସାତ ପାଠରେ କିଏ ପଢିଛି? ବିଚିତ୍ର ରାମାୟଣ ଗାଉଛି ବିଶ୍ୱନାଥ ଖୁଣ୍ଟିଆ। କାହିଁ ପ୍ରକୃତ କଳାକାର ରାମାୟଣକୁ କହିବାକୁ ଦେଖ। ଏ ଅଣ୍ଟା ହେଲା ଯେ ଏଇଟା ହଉଛି ଧର୍ମ। ତେଣୁକରି ରାମଚନ୍ଦ୍ର ଯେତେବେଳେ ଅନ୍ତଃପୁରରେ ଥିଲେ, ମା କୈକେୟୀ ଡାକି ରାମଚନ୍ଦ୍ରକୁ ପଚାରିଲେ, ବାପରେ ରାମଚନ୍ଦ୍ର, ଆଜି ଗୋଟିଏ କଥା କହିବି, ମୋ କଥାଟି ରଖିବୁ। ରାମଚନ୍ଦ୍ର ପଚାରିଲେ, ମା କଣ କହିବ? ନା ସତ୍ୟ କଲେ ମୁଁ କହୁଛି। ରାମଚନ୍ଦ୍ର ସତ୍ୟ କଲେ, ମା କୈକେୟୀ କହିଲେ, ବାପରେ ରାମଚନ୍ଦ୍ର ଶୁଣ ମୋ ବାଣୀ, 14 ବରଷ। ସେତେବେଳେ ରାମଚନ୍ଦ୍ର ଛାନିଆ ହେଲେ, 14 ବର୍ଷ ବନବାସରେ ଗଲେ। କାହିଁ ବନକୁ ଯିବି ପଳାଇ, ପୁଅକୁ ମନ ଏବେ ପୁଣି। ତେଣୁକରି ଶନି ଦୋଷ ପଡ଼ିବାରୁ ମା କୈକେୟୀ ରାମଚନ୍ଦ୍ରକୁ ବହୁତ ଭଲ ପାଇବା ଯୋଗୁଁ ରାମଚନ୍ଦ୍ରକୁ ବନକୁ ପଠାଇ ଭରତକୁ ରାଜା କରିବା ପାଇଁ କହିଲେ। ଭାଇ ଆଇଲା ଆମର ଟିକେ ଆଧୁନିକ ମାତାଙ୍କ ପାଇଁ। ଏ ମୁଁ ନୂଆ ମାତାଜି, ମଥା ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜି, ମଥା ମୋର ପଡ଼ିଛି ଖାଲି। ହେବ କି ରାଜି, ହେବ କି ରାଜି, ହେବ କି ରାଜି? ମୁଁ ନୂଆ ମାତାଜି, ମଥା ମୋର ପଡ଼ିଛି ଖାଲି। ମଥାରେ।
నాకు పిలుస్తున్నాడు, నాకు పిల్లోడు వస్తున్నాడు, నాకు పిల్లోడు పిల్లోడు పోతాడు. ఏమి అమ్మా ఏ బండి బండి నా కర్ర బండి, బండి బండి నా కర్ర